ଜାଣିଛ ନା ତମ ପାଇଁ କ'ଣ ଆଣିଦେଇଛି ଜାଣିଛ ନା? ଏପଟେ ଆସ, ଏପଟେ। ଆହୁରି ଅଛି।
ମତେ ଗୋଟେ ଭାଇ।
ଦାଦାକୁ ବି ଦିଅ।
ମତେ ଗୋଟେ।
ଦାଦାକୁ ବି ଦିଅ।
ମତେ ଗୋଟେ ଦିଅ।
Welcome back to my YouTube channel, guys. ମୁଁ ଆଜି ଘରକୁ ପଳେଇ ଆସିଛି। ଆଜି ଆସିଲା ବେଳେ ଅଂଶ ସହିତ ଆସିଥିଲି ସାଙ୍ଗ ହେଇକି ଗୋଟେ ବସରେ। ମୁଁ ବହୁତ କିଛି ଭାବିଥିଲି ତା ସହିତ ବ୍ଲଗ୍ ତିଆରି ବୋଲି, କିନ୍ତୁ କିଛି ହେଇପାରିଲାନି। ବସରେ ବହୁତ ଭିଡ଼ ଥିଲା, ବସିବା ପାଇଁ ସିଟ୍ ମିଳିଲାନି। ମୁଁ ଗତ ବର୍ଷ ଡାଳି କଲମୀ କରିକି ଗୋଟେ ଲେମ୍ବୁ ଗଛ ଲଗେଇଥିଲି। ଗତ ବର୍ଷ ଜୁନ୍ ମାସ ବୋଧେ, ବର୍ଷେ ହେଇଗଲାନି। ଆଉ ଇଏ ହେଉଛି ମୋ ଲେମ୍ବୁ ଗଛ। କେତେ ଛୋଟ ଥିଲା, କେତେ ଡେଙ୍ଗା ହେଇଗଲାନି। ଆଉ 2-3 ମାସ ପରେ ବୋଧେ ମୋଠୁ ବି ଅଧିକ ଡେଙ୍ଗା ହେଇଯିବ। ନା, ଭିଡ଼ିଓ କଲ୍ କରୁନି, ଏଇ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ମୁଁ ରେକର୍ଡ଼ିଂ କରୁଛି। ଆଉ ଲେମ୍ବୁ ଗଛ, ମୋ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହୁଁଛ? ସେ କହୁଛି ମାନସ ଭାଇରା ଚ୍ୟାନେଲର ଭିଡ଼ିଓ ସବୁ ଯେଉଁମାନେ ଦେଖୁଛନ୍ତି, ସେମାନେ ମାନସ ଭାଇରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୁଡ଼୍ ମର୍ଣ୍ଣିଂ ଗାଏଜ୍। ବର୍ତ୍ତମାନ ସକାଳ 8ଟା ବାଜିଛି। ମୁଁ ଏବେ କିଛି ପଢ଼ାପଢ଼ି ଆରମ୍ଭ କରିବି ବୋଲି ଭାବିଛି। ସମସ୍ତେ କହୁଛନ୍ତି ଟିଚର୍ ରିକ୍ରୁଟମେଣ୍ଟ ବାହାରିବ ବୋଲି, ସେଥିପାଇଁ ମୁଁ ଏବେ ପ୍ରିପାରେସନ୍ ହେଉଛି। ଆଉ ଆପଣମାନେ ଭାବୁଥାଇ ପାରନ୍ତି ମୁଁ ଶୋ ଅଫ୍ କରୁଛି ବୋଲି, କିନ୍ତୁ ସତ କଥା ହେଲା ଟିଚର୍ ରିକ୍ରୁଟମେଣ୍ଟ ତ 6-7 ବର୍ଷରେ ଥରେ ବାହାରୁଛି। ଆଉ ଯଦି ଏବେ ପ୍ରିପାରେସନ୍ ନ କଲି, ତାହେଲେ ମୁଁ କେବେ ବି କ୍ଲିୟର୍ କରିପାରିବିନି। ପରେ ତ ହଜାରେ ବାହାନା ଥିବ ଯେ ଏକ୍ଜାମ୍ର କୋଶ୍ଚିନ୍ ଡିଫିକଲ୍ଟ ଥିଲା, ପଢ଼ିବାକୁ ସମୟ ମିଳିଲା ନାହିଁ। କିନ୍ତୁ ଏବେ ତ ସମୟ ଅଛି, ଏବେ ପ୍ରିପାରେସନ୍ କରିବା କଥା। ଆଉ ଏଇଟା ଆସ, ଏପଟେ ଆସ। ଏଠି ଦେଖ, ଏଇଠି ଦେଖ କ'ଣ ଅଛି। ଆସ ଆସ, ଦେଖ, ଏଠି ବାବୁ ଅଛି, ବାବୁ ଆସ, ଏଠି ବାବୁ ଅଛି। ଇଏ ହେଉଛି ମୋ ନାତିଆ ଚିଣ୍ଟୁ। ଚିଣ୍ଟୁ, ତମ ନାକ କାଇଁ? ନାକ କାଇଁ? ଆଉ ପାଟି, ଆଖି କାଇଁ? ମୋତେ ଆମ୍ବ ଖାଇବାକୁ ସବୁଠୁ ବେଶୀ ଭଲ ଲାଗେ। ସେଥିପାଇଁ ଆମ ଗାଁରେ ଯେତେ ବି ଆମ୍ବ ଗଛ ଅଛି, ମୋତେ ଯେଉଁ ଆମ୍ବଟା ସବୁଠୁ ଖାଇବାକୁ ବେଶୀ ଭଲ ଲାଗେ, ସେଇ ଆମ୍ବ ଗଛରେ ମୁଁ ଡାଳି କଲମୀ କରିଥିଲି। ଏ ବୋଧେ ଜୁଲାଇ ମାସରେ କରିଥିଲି। ଅକ୍ଟୋବର ମାସରେ ସେ କଲମୀ ଡାଳ କାଟିବି ବୋଲି ଭାବିଥିଲି, କିନ୍ତୁ ଏକ୍ଜାମ୍ ଟେନସନ୍ରେ କିଛି କରିପାରିଲିନି। ସବୁ ତ ମୁଁ ଭୁଲି ଯାଇଥିଲି। ଏବେ ୟୁଟ୍ୟୁବର୍ ହେଲା ବେଳକୁ ସବୁ କିଛି ମନେ ପଡ଼ୁଛି। ଆଉ ଏବେ ଆମେ କଲମୀ ଡାଳ କାଟିବାକୁ ଆସିଛୁ ମୋ ଭଞ୍ଜା ସହିତ। ବୁବୁଲ, ଆସ। ଏଇଟା ହେଲା ସେଇ କଲମୀ। ମୋତେ ଲାଗୁଛି ତ ଚେର ବାହାରି ଯାଇଥିବ ବୋଲି। ଚେର ବାହାରିଥିବ ନା ବୁବୁଲ? ବାହାରିଥିବ। ୱାଓ, କେତେ ବଡ଼ ବଡ଼ ଚେର ବାହାରିଛି। ଏ ଏଟା ଖୋଲ ଖୋଲ, ଜରିଟା ଧୀରେ ଧୀରେ ଖୋଲ, ଧୀରେ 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 ଧୀରେ, ହଁ, ଧୀରେ ଧୀରେ, ହଁ। ଏଇ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଚେର ବାହାରିଛି। ଏଇ ଗଛଟାକୁ ଏବେ ମୁଁ ଯାଇକି ଲଗେଇବି। ଆଉ ଗୁଡ଼୍ ମର୍ଣ୍ଣିଂ ଆମ୍ବ ଗଛ, କେମିତି ଅଛୁ? ହେଇ, ପିମ୍ପୁଡ଼ି ଆସିଲେନି। ପିମ୍ପୁଡ଼ି ମାନେ ବହୁତ ସିନିୟର ନା, ସେଥିପାଇଁ ଜୁନିୟର ମାନଙ୍କୁ ଏମିତି ବୁଲି କରନ୍ତି। ତମେ ପିମ୍ପୁଡ଼ି ମାନେ ସିନିୟର ସିନିୟର ହେଇକି ରହିଯିବ, କେବେ ବି ବଡ଼ ଭାଇ ହେଇପାରିବ ନାହିଁ। ଭୁବନେଶ୍ୱରରେ ଟିଚର ରିକ୍ରୁଟମେଣ୍ଟ ପାଇଁ ଷ୍ଟ୍ରାଇକ୍ କରୁଥିବା ପିଲାମାନଙ୍କୁ ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଆଉ ଟିଚର ରିକ୍ରୁଟମେଣ୍ଟ ବାହାରିବ ନାହିଁ, ତୁମେମାନେ ଚାଷ କର। ସେ ବିଷୟରେ ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି, କିନ୍ତୁ ମୁଁ ଆଜି ସତରେ ଧାନ କାଟିବାକୁ ଯାଉଛି। ମୁଁ ଗୋଟେ ଅଳସୁଆ ଛୁଆଟା, କିଛି କାମ ଦାମ କରେନି। ଖାସ୍ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଏଇ ଧାନ କାଟିବାକୁ ଆସିଛି। ସତରେ ମୁଁ ପ୍ରିଭିଲେଜ୍। ବର୍ତ୍ତମାନ ଦିନ 1 ବାଜିଛି। ଆପଣମାନେ ଦେଖିପାରୁଥିବେ, ମୁଁ ବିଲର ଏକ ତୃତୀୟାଂଶ ଧାନ କାଟି ସାରିଛି ଏବଂ ଥକି ଯାଇଛି, ଆଉ କାଟିବାକୁ ଇଚ୍ଛା ହେଉନି। ମୁଁ ଚାଲିଲି ଘରକୁ। Guys, thank you so much for watching till the end. ଯେଉଁମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି। ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲାନି, ତେବେ କାହିଁକି ଭଲ ଲାଗିଲାନି କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ। ଆଉ thank you again, bye.